କ୍ଷମତା ଲଢ଼େଇରେ ଗୁରୁ ଶିଷ୍ୟଙ୍କ ଦୁଇ କନ୍ୟା। ଅତୀତର ବନ୍ଧୁ ଏବେ କ୍ଷମତା ପାଇଁ ପ୍ରତିଦ୍ୱନ୍ଦ୍ୱୀ। କୁହାଯାଉଛି, ରାଜନୀତିରେ ସବୁ ସମ୍ଭବ। କ୍ଷମତା ଲଢ଼େଇ ମଇଦାନରେ ଅତୀତର ରାଜନୀତିରେ ଗୁରୁ ଶିଷ୍ୟଙ୍କ ଦୁଇ କନ୍ୟା। ପାରିବାରିକ ବନ୍ଧୁ ଥିବା ଦୁଇ ପରିବାର ଏବେ କ୍ଷମତା ଲଢ଼େଇରେ ପ୍ରତିଦ୍ୱନ୍ଦ୍ୱୀ ସାଜିବା ଘଟଣାକୁ ନେଇ ଆଲୋଚନା ହେଲାଣି। ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ଆସିକା ଲୋକସଭା ଆସନ ଉପରେ ଟିକେ ନଜର ପକାନ୍ତୁ। ଆସିକା ଲୋକସଭା ଆସନ ପାଇଁ ବିଜେପିରୁ ଅନିତା ଶୁଭଦର୍ଶିନୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥିନୀ ହେଲେ ରଞ୍ଜିତା ସାହୁ। ଅନିତା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ କନ୍ୟା ଏବଂ କୋଦାଳ ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ହର ସାହୁଙ୍କ କନ୍ୟା ହେଲେ ରଞ୍ଜିତା ସାହୁ। ଉଭୟ ଦଳ ଦୁଇ ଉଚ୍ଚ ଶିକ୍ଷିତାଙ୍କ ପ୍ରାର୍ଥିନୀ କରିଥିବା ବେଳେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ହେଉଛନ୍ତି ହର ସାହୁଙ୍କ ରାଜନୀତିର ଗୁରୁ। ହେଲେ ଗୁରୁ ଶିଷ୍ୟଙ୍କ କନ୍ୟା ଏବେ ରାଜନୀତିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ହେବା ପରେ କ୍ଷମତା ଲଢ଼େଇରେ ଗୁରୁ ଶିଷ୍ୟ ପରମ୍ପରା ଗୌଣ ହୋଇପଡ଼ିଛି। ଓଡ଼ିଶାରେ ଆସିକା ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ରହିଛି। 2024 ନିର୍ବାଚନରେ ଆସିକା ଲୋକସଭା ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରିଥିବା ବେଳେ ଦୁଇ ଦଳ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ଗରମ ଆରମ୍ଭ ହେଲାଣି। ହେଲେ ଗୁରୁ ଶିଷ୍ୟଙ୍କ ଦୁଇ କନ୍ୟାଙ୍କ ମଧ୍ୟରେ ଲଢ଼େଇକୁ ନେଇ ଆସିକା ଲୋକସଭା ଆସନ ଉପରେ ରାଜନୈତିକ ସମୀକ୍ଷକଙ୍କ ନଜର ରହିଲାଣି। ଲୋକସଭା ଆସନ ହାତେଇବାକୁ ମୋଦିଙ୍କ ରଣ କୌଶଳ ଆଗରେ ନବୀନଙ୍କ ଗୋଟି ଚାଳନା କେତେ ପ୍ରଭାବ ପକାଇବ, ତାହାକୁ ନେଇ ରାଜନୈତିକ ସମୀକ୍ଷକଙ୍କ ସମୀକରଣ ଆରମ୍ଭ ହେଲାଣି। Bureau report, viral news.